ଆଜି ସକାଳର ନିତ୍ୟକର୍ମ ସରେଇକି ଗୋଟେ ଗ୍ଲାସ୍ ଭୁସି ଆଉ ମିଶ୍ରିକୁ ପିଇ ଦେଇଥିଲି। ତାପରେ ପୂଜା କରିବାକୁ ଯିବି, ତ ଚୁଟିକୁ ଭଲ ଭାବରେ ଶୁଖେଇକି ଠାକୁର ଘରକୁ ଯାଇକି ପୂଜା ସରେଇ ଦେଇଥିଲି। ତାପରେ ଗୋଟେ କଟନ ଶାଢ଼ୀଟେ ପିନ୍ଧି ଦେଇକି ଯାଇଥିଲି ବଡ଼ ବାପାଙ୍କ ଘରକୁ, କାହିଁକିନା ଆଜି ଥିଲା ବଡ଼ ବାପା ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଆସୁ ଆସୁ ପରିବା କଟାକଟି, ରୋଷେଇବାସ ଭିତରେ ଏବେ ମୁଁ ପିଠା ଛାଣୁଥିଲି। ତା ଭିତରେ ପୁରୋହିତ ଆସିକି ଶ୍ରାଦ୍ଧ ବି ଷ୍ଟାର୍ଟ ହେଇଯାଇଥିଲା। ତାପରେ ଛାତ ଉପରକୁ ଯାଇକି ଛିଞ୍ଚ ଦେଇ ସାରିଲା ପରେ, ସମସ୍ତଙ୍କୁ ଖାଇବାକୁ ଦେଲା ପରେ ଶେଷରେ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ତାପରେ ଘରକୁ ପଳେଇ ଆସିଥିଲି। ଆଉ ବାହାରର ଭ୍ୟୁ ପୁରା ଦେଖନ୍ତୁ, ପୁରା ବର୍ଷା ଆଜି ହେଇଯାଇଥିଲା। ଆଉ ଏଇ ଖରା ଦିନ ମାନଙ୍କରେ ଏମିତି ବର୍ଷାକୁ ସମସ୍ତେ ଚାହିଁ ରୁହନ୍ତି। ବହୁତ ଜୋରରେ ବର୍ଷା ହେଲା ପରେ କୁଆପଥର ବି ପଡ଼ିଥିଲା। ଆଉ ମୁଁ ମମିଠୁ ଆଗରୁ ଶୁଣିଥିଲି ଏଇଟା ହେଉଛି ସ୍ୱର୍ଗର ଫଳ। ଆଉ ମମି କୁହେ ସବୁବେଳେ ଏଇଟା ପଡ଼ିବା ପରେ ପାଟିରେ ଗୋଟେ ପକେଇବାକୁ ପଡ଼ିବ ବୋଲି। ସେଥିପାଇଁ ମୁଁ ଗୋଟେ କୁଆପଥର ଆଣିକି ଖାଇ ଦେଇଥିଲି। ସନ୍ଧ୍ୟାବେଳେ ତଳକୁ ଯାଇଥିଲି, ଯେହେତୁ ବର୍ଷା ପାଗ, ମ୍ୟାଗି କରିବା ପାଇଁ ମନ ହେଇଥିଲା। ତ ଏଇଠି ମୁଁ ଫଟାଫଟ ମ୍ୟାଗି କରିବା ଆରମ୍ଭ କରିଦେଇଥିଲି। ତ ମ୍ୟାଗି ପ୍ରସ୍ତୁତ କରିସାରିଲା ପରେ ସମସ୍ତେ ମିଶିକି ଇଭିନିଂରେ ମ୍ୟାଗିକୁ ଏନ୍ଜୟ କରିଥିଲୁ। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ।